ଆଜି ଇତିହାସ ବିଭାଗର ମୁଖ୍ୟ ସୀତାକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ବିଭାଗର ପ୍ରଥମ ବାର୍ଷିକ ସମ୍ମାନ ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଶୁକ ପରୀକ୍ଷିତ ଆଶ୍ରମ କୁଦାନଗରୀଠାରେ ବିଭାଗ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ଉତ୍ସବରେ ବିଭାଗର ଦୁଇ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକ ଓ ରମାକାନ୍ତ ପାଣି ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିବା ବେଳେ ବିଭାଗର ନାମ ଟେକ ରଖିବାକୁ ପ୍ରେରଣା ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପ୍ରଧାନ ଯୋଗଦେଇ ନବାଗତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରି ମହାବିଦ୍ୟାଳୟ ଜୀବନରେ ଅଧ୍ୟବସାୟ ଓ କଠୋର ପରିଶ୍ରମ ପାଇଁ ପିଲାଙ୍କୁ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ କଲେଜର ପୁରାତନ ଛାତ୍ର ଓ ସାମ୍ବାଦିକ ସୁଭାଷ ସାମଲ ପିଲାମାନଙ୍କୁ ପୁରୁଣା ଦିନର ଅନୁଭୂତି ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପକ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ପିଲାମାନଙ୍କୁ ପାଠପଢ଼ାରେ ମନୋନିବେଶ ପାଇଁ ଉତ୍ସାହିତ କରିଥିଲେ। ଉତ୍ସବରେ ନବାଗତ ଛାତ୍ରଛାତ୍ରୀମାନେ ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଓ ତୃତୀୟ ବାର୍ଷିକ ଛାତ୍ରଛାତ୍ରୀ ସେମାନଙ୍କୁ ସ୍ୱାଗତ କରିବା ସହ ନିଜ ଅନୁଭୂତି ନବାଗତଙ୍କୁ ବର୍ଣ୍ଣନା କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସଭା ଅନ୍ତିମରେ ଅଧ୍ୟାପକ ରମାକାନ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଚିନ୍ମୟ ଦାସ, ଦିଲ୍ଲୀପ ପଣ୍ଡା, ସୁବ୍ରତ ବାରିକ, ବୈଶ୍ୟଦେବୀ ସାହୁ, ସୋନାଲି ବିଶ୍ୱାଳ, ସୋନାଲିକା ଦାସ, ଦେବାଶିଷ ମୁଦୁଲି, ଦେବାଶିଷ ପଣ୍ଡା, ସୁଜାତା, ପ୍ରିୟଙ୍କା ମହାପାତ୍ର, ଉଷା ପ୍ରିୟଦର୍ଶୀ ଲେଙ୍କା ଇତ୍ୟାଦି ବକ୍ତବ୍ୟ ରଖିଥିଲେ। ତାଙ୍କର ବକ୍ତବ୍ୟ ମଧ୍ୟ ଅତି ଉଚ୍ଚକୋଟୀର ଥିଲା ଏବଂ ସମସ୍ତେ ସ୍ୱାଗତ ମଧ୍ୟ ଦେଇଥିଲେ।
ବିଦ୍ୟାଳୟରେ ପଢୁଥିଲି। +3 ବି ଏଇ ଲୋକନାଥ ମହାବିଦ୍ୟାଳୟ ହିଁ ପଢୁଛି।
History honours.
History honours ପିଲା।
ମତେ ଦଉନା, ମୁଁ କହିଲି ହ୍ୟାଲୋ।
ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ପ୍ରଣାମ। ମୁଁ +2 ଲୋକନାଥ ମହାବିଦ୍ୟାଳୟରେ ପଢୁଥିଲି। +3।
ଯେ ମୋ ଆଗରେ ଯେଉଁ ଛାତ୍ରଛାତ୍ରୀମାନେ ବସିଛନ୍ତି, ନୂତନ ପିଢ଼ିର ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଇତିହାସ ବିଭାଗକୁ ନେଇ ଏତେ ଉପରେ ରଖିବେ, ଯେମିତି ଲୋକନାଥ ମହାବିଦ୍ୟାଳୟର ସମ୍ମାନ ବଢ଼ିବା ସହିତ ଏ ଅଞ୍ଚଳର ସମ୍ମାନ ବଢ଼ିବ, ସାର୍ମାନଙ୍କର ସମ୍ମାନ ବଢ଼ିବ।
ଅନୁଭୂତି ଆକ୍ଚୁଆଲି ସେ ତ ଏଠି ମୁଁ ସେ କଥା କିଛି କହିବିନି। ସେ ଯାହା ହଉ, ଗୋଟେ ଭଲ ପରିବେଶ ହେଇଛି ଗୋଟା, ମାନେ ଏକରେ ତମର welcome ହେଇପାରିଲା ଏବଂ ଏକ ରକମ।
ହେଲେ ବି ସାର୍ କଲେଜରେ ପ୍ରେଜେଣ୍ଟ ଥିବେ। ଆମକୁ କୌଣସି କଥା ଜଣାଯାଉନଥିଲା ସେମିନାର, ସମସ୍ତ କଥା ସାର୍।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।